ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ କହିବି +2ର ସେକେଣ୍ଡ ଫେଜ୍ ସ୍ପଟ୍ ଆଡ଼ମିସନ୍ ବିଷୟରେ, ତ କେଉଁମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆଜିଠୁ ଆପଣଙ୍କର ଆରମ୍ଭ ହେଲା +2 second phase spot admission ପାଇଁ ଫର୍ମ ଆପ୍ଲାଏ। ଓକେ, ଆଣ୍ଡ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ। ଆଣ୍ଡ ବହୁତ ସାରା ପିଲାର ପ୍ରଶ୍ନ ଥିଲା ଯେ ସାର୍, ସାମ୍ସର ସାଇଟ୍ ଖୋଲୁନି, କିପରି ଭାବରେ ଆମେ ଆପ୍ଲାଏ କରିପାରିବୁ? ତ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍ରୁ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ Directorate of Higher Secondary Education of Odisha, ଆପଣଙ୍କର ଫେଜ୍ 2ର ନୋଟିଫିକେସନ୍ଟି। ତ ଏଥିରେ ଆପଣଙ୍କର ଡିଟେଲ୍ସ ସବୁ ମେନସନ୍ ହେଇଛି, କେଉଁ ଟାଇମ୍ରୁ କେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ କେଉଁମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଛନ୍ତି ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ରେ। ଓକେ, ତ ଏଠାରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା 16 ଅଗଷ୍ଟରୁ ଆଣ୍ଡ ଲାଷ୍ଟରେ ଥିଲା ଆପଣଙ୍କର 28 ଅଗଷ୍ଟ। ଆଣ୍ଡ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ର 4 ସେପ୍ଟେମ୍ବରରେ। ଓକେ, ଆଣ୍ଡ 8 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆଡ଼ମିସନ୍ ପାଇଁ। ଦେନ୍ ତାପରେ ଆସିଲା ଆପଣଙ୍କର ଦେଖନ୍ତୁ 7 ନମ୍ବର ପଏଣ୍ଟରେ, ଯେଉଁଟାକି 9 ସେପ୍ଟେମ୍ବର 2023 ପାଇଁ ରହିଛି, choice locking facility for non selected applicants for modify the higher secondary school options provided during the phase 2 kept apply the respective students login. Okay, ତ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ସେକେଣ୍ଡ ଫେଜ୍ର ସ୍ପଟ୍ ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ପାଇନାହାନ୍ତି ବା ସିଲେକ୍ସନ୍ ପାଇନାହାନ୍ତି, ସେମାନେ ହିଁ କେବଳ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ବା ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ପାଇଛନ୍ତି କିମ୍ବା ଆଡ଼ମିସନ୍ କରିଛନ୍ତି, ସେମାନେ ଆପଣଙ୍କର ଏଲିଜିବଲ୍ ନୁହନ୍ତି, ବୁଝିହେଲା? ତ ଦେଖନ୍ତୁ, 9 ତାରିଖ ଦିନ ଆପଣମାନେ ଆପ୍ଲାଏ ଷ୍ଟାର୍ଟ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କର କୌଣସି ଟାଇମ୍ ନାହିଁ। 9 ତାରିଖ 10 ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ପଡ଼ିବନି, ସିମ୍ପଲି ଆପଣମାନଙ୍କୁ ବାସ୍ ଆପଣଙ୍କର ଅପସନ୍ ଦେବା ପାଇଁ ପଡ଼ିବ। ଏଠାରେ ଲେଖା ହେଇଛି ଦେଖନ୍ତୁ ଡିଟେଲ୍ସରେ, ଚଏସ୍ ଲକିଂ କରିବା ପାଇଁ ପଡ଼ିବ, ମତଲବ ଆପଣମାନଙ୍କ ଅପସନ୍ ଗୁଡ଼ା ଯେଉଁଗୁଡ଼ା ଦେଇଥିଲେ ସେଗୁଡ଼ା ଆପଣମାନେ ଆଉଥରେ ମଡ଼ିଫାଏ କରିପାରିବେ ସବୁଗୁଡ଼ାକୁ। ଓକେ, ତ ଆପଣମାନେ 9 ତାରିଖରୁ 10 ତାରିଖ ମଧ୍ୟରେ ଏଇଟା ମନେ କରିକି କରିବେ, ବୁଝିହେଲା? ଦେନ୍ କେବେ ପ୍ରକାଶ ପାଇବ ଆପଣଙ୍କର ମେରିଟ୍ ଲିଷ୍ଟ? ତ ଦେଖନ୍ତୁ, ଏଠାରେ 12 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। Publication of the online spot selection merit list and waiting list five times to the balance sheet. Okay, ତ ଆପଣଙ୍କର 12 ତାରିଖ ଦିନ କ'ଣ ହେବ ନା, ସ୍ପଟ୍ ସିଲେକ୍ସନ୍ ଯେଉଁମାନଙ୍କର ଆପ୍ଲାଏ କରିଥିବେ, ତ ତାଙ୍କର କିଛି ପିଲାଙ୍କର ଲିଷ୍ଟ ବାହାରିବ ଯେଉଁମାନେ ସିଲେକ୍ସନ୍ ହେବେ। ତା ଛଡ଼ା ଯେଉଁ କିଛି କିଛି ପିଲାମାନଙ୍କର ୱେଟିଂ ଲିଷ୍ଟରେ ଆପଣମାନଙ୍କର ନେମ୍ଟି ପ୍ରକାଶ ପାଇବ। କେତେ ଥର ନା five times to the balance seat. ଧରି ନିଅନ୍ତୁ ଗୋଟେ କଲେଜରେ ପାଞ୍ଚଟା ସିଟ୍ ଅଛି, ତ ପାଞ୍ଚ ଗୁଣା ଆପଣଙ୍କର ପିଲାଙ୍କୁ ୱେଟିଂ ଲିଷ୍ଟରେ ରଖାଯିବ। ଓକେ, ତ ୱେଟିଂ ଲିଷ୍ଟ ପିଲା ପୁଣି କ'ଣ କରିବେ? ଯେଉଁମାନଙ୍କର ୱେଟିଂ ଲିଷ୍ଟ ନେମ୍ ଥିବ, ତ ୱେଟିଂ ଲିଷ୍ଟରେ ଯେଉଁ ପିଲାଙ୍କର ନେମ୍ ଥିବ, ସେମାନଙ୍କୁ ଆପଣମାନଙ୍କର କେବେ ନା ଆପଣମାନଙ୍କର 15 ତାରିଖ ଦିନ ଯାଇକି ହ୍ୟାଣ୍ଡ ରାଇଟେନ୍ ଆପ୍ଲିକେସନ୍ ଗୋଟେ ଫର୍ମଟା କଲେଜରେ ନେଇକି ସବମିଟ୍ କରିବା ପାଇଁ ପଡ଼ିବ ବା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଯେଉଁମାନେ ସ୍ପଟ୍ରେ ସିଲେକ୍ସନ୍ ହେବେ ମେରିଟ୍ ଲିଷ୍ଟ ପିଲାମାନେ, ତାଙ୍କର ଆଡ଼ମିସନ୍ଟି ରହିବ ସ୍ପଟ୍ ଆଡ଼ମିସନ୍ର 13 ତାରିଖରୁ ଆରମ୍ଭ କରିକି 14 ତାରିଖ ମଧ୍ୟରେ। ଓକେ, ଆଣ୍ଡ ଆପଣଙ୍କର ୱେଟିଂ ଲିଷ୍ଟ ପିଲାମାନଙ୍କର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଏଇଟା ଆପଣଙ୍କର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର ସେଇ 15 ତାରିଖ ଦିନ ହିଁ ସନ୍ଧ୍ୟା 4:30ରେ। ଓକେ, ତ 15 ତାରିଖ ଦିନ ଆପଣମାନେ ରେଜିଷ୍ଟ୍ରେସନ୍ କଲେ, ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ନେମ୍ ଅଛି, ସେମାନେ କଲେଜକୁ ଯାଇକି ରେଜିଷ୍ଟ୍ରେସନ୍ କରିବେ 3ଟା ପୂର୍ବରୁ। ଦେନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କର ନେମ୍ଟି ପ୍ରକାଶ ପାଇବ ସନ୍ଧ୍ୟା 4:30ରେ। ଓକେ, ଦେନ୍ ତାପରେ ଆପଣମାନେ 16 ତାରିଖରୁ 17 ତାରିଖ ମଧ୍ୟରେ ଯାଇକି ଆଡ଼ମିସନ୍ କରିପାରିବେ। ତାପରେ ଆପଣମାନେ ଆରାମସେ କଲେଜ ଯାଇପାରିବେ। ଓକେ, ଆଣ୍ଡ ବହୁତ ପ୍ରକାର ପ୍ରଶ୍ନ ଥିଲା କି ସାମ୍ସର ୱେବସାଇଟ୍ ଖୋଲୁନି। ତ ହଁ, ମୁଁ ବୁଝିପାରୁଛି, ମୁଁ ବି ଚେକ୍ କରୁଥିଲି, ସାମ୍ସର ୱେବସାଇଟ୍ଟା ଖୋଲୁନି। ତ ଆପଣମାନେ ସନ୍ଧ୍ୟାବେଳେ ଟ୍ରାଏ କରିବେ, ଡେଫିନେଟଲି ଆପଣଙ୍କର ସାଇଟ୍ର କିଛି କାମ ଚାଲିଛି, ସେଥିପାଇଁ ଆପଣଙ୍କର ଖୋଲୁନି ସାଇଟ୍ଟା, ବଟ୍ ସନ୍ଧ୍ୟାବେଳେ ଡେଫିନେଟଲି ଆପଣଙ୍କର ଖୋଲିବ କିମ୍ବା 10 ତାରିଖ ଦିନ ଟାଇମ୍ ଅଛି, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ତ ୱାରିଡ଼ ହେବାର କିଛି ନାହିଁ। ଆଉ ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣଙ୍କର ID password login କରିବେ। ଲଗ୍ଇନ୍ କରିକି ଆପଣଙ୍କର ବାସ୍ ଅପସନ୍ ଦେବାର ଅଛି, ଯେତିକି ଯେତିକି ଅପସନ୍ ଦେଇଥିଲେ ଆପଣମାନେ ମଡ଼ିଫାଇ କରିବେ। ଯଦି ଚାହୁଁଛନ୍ତି ସେମ୍ ଅପସନ୍, ଆପଣମାନେ ସେମ୍ ଅପସନ୍ ଦେଇକି ସବମିଟ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ, ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲା ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.